ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି 10 ଜାନୁଆରୀ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଏହି ହିତାଧିକାରୀଙ୍କୁ ମିଳିବ ପକ୍କା ଘର ଯୋଜନା। 34 ଲକ୍ଷ ଲୋକଙ୍କର ବାହାରିଲା ସର୍ଟ ଲିଷ୍ଟ। ଗରିବ ଲୋକମାନଙ୍କୁ ପଞ୍ଚାୟତରାଜ ବିଭାଗର ନୂଆବର୍ଷ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 37 ଲକ୍ଷ ଫର୍ମ ଆବେଦନ ହୋଇସାରିଥିବା ବେଳେ 34 ଲକ୍ଷଙ୍କୁ ସର୍ଟଲିଷ୍ଟ କରାଯାଇ କେନ୍ଦ୍ର ସରକାରଙ୍କୁ ତାଲିକା ଦିଆଯାଇଛି। ପୂର୍ବରୁ ହିତାଧିକାରୀଙ୍କ ପରିବାରର ସର୍ବାଧିକ ମାସିକ ଆୟ 10,000 ରଖାଯାଇଥିଲା, କିନ୍ତୁ ଏବେ ଏହାକୁ ବଢ଼ାଇ 15,000 କରାଯାଇଛି ଓ ଏହା ସହ ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡଫୋନ୍ ଥିଲେ ବି ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଦିବ୍ୟାଙ୍ଗ ଓ ଭିନ୍ନ ହୋଇଥିବା ପୁଅକୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଇପିଏଫ୍ଓ ଟଙ୍କା ଉଠାଇବାର ଆସିଗଲା ନୂଆ ପ୍ରଣାଳୀ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଅର୍ଥାତ୍ ଇପିଏଫ୍ଓ ଆଗାମୀ 2ରୁ 3 ମାସ ମଧ୍ୟରେ 30 କୋଟିରୁ ଅଧିକ ହିତାଧିକାରୀଙ୍କୁ ଭୀମ୍ ଆପ୍ ମଧ୍ୟରେ ତୁରନ୍ତ ପିଏଫ୍ ଉଠାଣ ସୁବିଧା ପ୍ରଦାନ କରିବାକୁ ଯାଉଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି 30 କୋଟିରୁ ଅଧିକ ସଦସ୍ୟଙ୍କ ପାଇଁ ସୁବିଧା ଏବଂ ନମନୀୟତା ବୃଦ୍ଧି କରିବା, ଯାହାଦ୍ୱାରା ସେମାନେ ତୁରନ୍ତ ସେମାନଙ୍କର ପିଏଫ୍ ରାଶି ଉଠାଇ ପାରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ସ୍ୱଦେଶୀ ରକେଟ୍ ଲଞ୍ଚର ରେଞ୍ଜ ବଢ଼ାଉଛି ଭାରତ। ଦୂରରୁ ଶତ୍ରୁକୁ ଠିକଣା କରିବ ଓ ନଷ୍ଟଭ୍ରଷ୍ଟ କରିଦେବ। ଲକ୍ଷ୍ୟଭେଦ କରିବାରେ ମାହିର ଏହି ପିନାକ ରକେଟ୍ ଲଞ୍ଚର। ପାକିସ୍ତାନ, ଚୀନ ପାଇଁ ବାଜିଲା ସତର୍କ ଘଣ୍ଟି। ଭାରତ ପ୍ରତିରକ୍ଷା ସେକ୍ଟରକୁ ମଜବୁତ କରୁଛି। ଗତ କିଛି ମାସ ମଧ୍ୟରେ ଭାରତୀୟ ସେନା ସ୍ୱଦେଶୀ ଡିଫେନ୍ସ କମ୍ପାନୀଗୁଡ଼ିକ ସହ କୋଟି କୋଟି ଟଙ୍କାର ଡିଲ୍ କରିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ୟୁକ୍ରେନ୍ଠାରେ ଭୟଙ୍କର ଆକ୍ରମଣ, ଧ୍ୱଂସଲୀଳା ରଚିଲେ ରୁଷ ବାୟୁସେନା। 36 ମିସାଇଲ୍ ସହ 242 ଡ୍ରୋନ୍ ଦ୍ୱାରା ଆଟାକ୍ ହୋଇଛି। ଦୁଇ ଦେଶ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନା ମଧ୍ୟରେ ଆକ୍ରମଣ କରିଛନ୍ତି ଭ୍ଲାଦିମିର ପୁତିନ। କିଭର ଦାବି ଅନୁସାରେ ରୁଷିଆ ଗୁରୁବାର ଦିନ ରାତିରେ ୟୁକ୍ରେନର ଅନେକ ସ୍ଥାନରେ ଆକ୍ରମଣ କରିଛି। ରୁଷିଆର 36ଟି ହାଇପରସୋନିକ୍ ମିସାଇଲରେ ଆଟାକ୍ ହୋଇଛି। ଏହା ସହ ଅନେକ ଡ୍ରୋନ୍ ମଧ୍ୟ ବ୍ୟବହାର ହୋଇଛି, ଯେଉଁଥିରେ ଚାରିଜଣ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ଏହାକୁ ନେଇ ପୁଟିନ କହିଛନ୍ତି ଯେ ଡିସେମ୍ବର ମାସରେ ପୁଟିନଙ୍କ ଘରେ ଆକ୍ରମଣ ହୋଇଥିଲା, ଯାହା ବିରୋଧରେ ଏବେ ଆକ୍ସନ ନିଆଯାଉଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଗାଡ଼ି ଚାଳକଙ୍କ ପାଇଁ ଆସିଲା ଖୁସିର ଖବର। ଏପ୍ରିଲ 1 ଯାଏଁ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ନିଷ୍ପତ୍ତି। ଟୋଲଗେଟ୍ରେ ଇ ଡିଟେକ୍ସନ୍ ବ୍ୟବସ୍ଥାରେ କଟିବ ନାହିଁ ପ୍ରଦୂଷଣ ଚାଲାଣ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ବ୍ୟବହାର ନ କରିବାକୁ ନିବେଦନ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କୋର୍ଟକୁ ବୋମା ଧମକ ପରେ କୋର୍ଟ ପରିସରରେ ବଢ଼ିଲା କଡ଼ାକଡ଼ି ସୁରକ୍ଷା। ଏଥିରେ ଅଧିକ 3.5 ପ୍ଲାଟୁନ୍ ସଶସ୍ତ୍ର ବାହିନୀ ମୁତୟନ କରାଯାଇଛି। ଉଭୟ ହାଇକୋର୍ଟ ଏବଂ ଜିଲ୍ଲା ଜଜ୍ କୋର୍ଟରେ ଲାଗିଲା ଅଧିକ ମେଟାଲ ଡିଟେକ୍ଟର। ବୋମା ଧମକ ପରେ ବଢ଼ିଲା ହାଇକୋର୍ଟ ସୁରକ୍ଷା। ତଥାପି ଏତିକି ସୁରକ୍ଷା ଯଥେଷ୍ଟ ନୁହେଁ ବୋଲି ହାଇକୋର୍ଟ ସମ୍ପାଦକ ଏବଂ ବରିଷ୍ଠ ଆଇନଜୀବୀମାନେ ମତ ଦେଇଛନ୍ତି। ଯଦି ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।